ଝରି ପୋକମାନଙ୍କର ଆତଙ୍କ ଯୋଗୁଁ ବାଧ୍ୟ ହୋଇ ଦୋକାନ ବନ୍ଦ କରିବାକୁ ପଡିଲା। ହେଲା କିଛି ଏମିତି, ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ବେଲାବେଲି କରିଦେଇ, ରୋଲ ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ଆଟେଣ୍ଡାନ୍ସ ପକେଇ ସାରିବା ପରେ ଜଲ୍ଦି ଜଲ୍ଦି ପିଆଜି ପ୍ରସ୍ତୁତ କରିବାରେ ଲାଗି ଯାଇଥିଲି। ସେହି ସମୟରେ ଆସିଥିବା ଭାଇନା ଜଣଙ୍କ ପାଇଁ ପ୍ରଥମେ ଚାରି ଗୋଟି ସିଙ୍ଗଡା ଗଣି ଦେଇ ଅଲଗା କରି ରଖିଦେଇଥିଲି। ତାପରେ ସିଝି ଯାଇଥିବା ପିଆଜି ଗୁଡାକୁ ବାହାର କରିଦେଇ ଛଅ ଗୋଟି ପିଆଜିକୁ ମଧ୍ୟ ମିଶେଇ ଦେଇ ପାର୍ସଲଟିକୁ ଦେଇ ଦେଇଥିଲି। ଏହାପରେ ନଜର ପଡିଲା, ସନ୍ଧ୍ୟା ସମୟରେ ଝରି ପୋକମାନେ ବଜାର ସାରା ଆତଙ୍କ ଖେଳାଉଥିଲେ। ଚାହୁଁ ଚାହୁଁ ମୋର ଦୋକାନରେ ମଧ୍ୟ ଝରି ପୋକମାନେ ପୁରା ଭରି ହୋଇଯାଇଥିଲେ। ସେଇଥିପାଇଁ ବାଧ୍ୟ ହୋଇ ଦୋକାନର ସବୁ ଲାଇଟ ଗୁଡାକ ବନ୍ଦ କରିବାକୁ ପଡିଯାଇଥିଲା, ଯାହା ଫଳରେ ଦୋକାନ ପୁରା ଅନ୍ଧକାରମୟ ହୋଇଯାଇଥିଲା। କିଛି ସମୟ ପରେ ଝରି ପୋକମାନେ କମିବାକୁ ଲାଗିଲା ପରେ ପୁଣି ଥରେ ଦୋକାନର ଲାଇଟକୁ ଲଗେଇ ଦେଇଥିଲି। ସେହି ସମୟ ଭିତରେ ସବୁ ଜଳଖିଆ ଥାଳି ତ ବିକ୍ରି ବାକ୍ରି ହୋଇ ଚକମାଚୁର ହୋଇଯାଇଥିଲା, କିନ୍ତୁ ଅଳ୍ପ କିଛି ଜଳଖିଆ ବଳକି ଯାଇଥିଲା। ଏହାର କାରଣ ହେଉଛି ସେହି ଝରି ପୋକମାନେ।